ଚିଲିକା ବଢ଼ାଇବ ଚିନ୍ତା। ପ୍ରଶାନ୍ତ ଜଗଦେବଙ୍କୁ ବିଜେଡି ଟିକେଟ୍ ମିଳିବା କଷ୍ଟକର। ପ୍ରଶାନ୍ତ ଜଗଦେବଙ୍କ ଅନୁପସ୍ଥିତିରେ ବାଣପୁର ଚିଲିକାକୁ ନିଜ ଅଧୀନରେ ରଖିବାକୁ ବିଜେଡି ସାଂସଦ ମାନସ ମଙ୍ଗରାଜ ଚେଷ୍ଟା କରିବେ। ତେବେ ବିଜେଡି ସାଂସଦ ପିନାକୀଙ୍କ ଖାସ୍ ଲୋକ ଥିଲେ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବଙ୍କୁ ବିଜେଡିରୁ ବାହାରର ରାସ୍ତା ଦେଖାଯିବା ପରେ ଚିନ୍ତାରେ ପିନାକୀ ମିଶ୍ର। କାରଣ ପିନାକୀଙ୍କୁ ବି ସମର୍ଥନ କଲା ଭଳି ପ୍ରାର୍ଥୀ ଦରକାର। ବିଜେଡିର ଦିଲ୍ଲୀଗଡ଼ ଜଗନ୍ତି ପିନାକୀ, ସେଇଥିପାଇଁ ତାଙ୍କ ଦେଖା ଓଡ଼ିଶାରେ ମିଳେନି। ଏପଟେ ପୁରୀରେ ବିଜେପିର ଦବଦବା ବଢୁଛି। ସମ୍ବିତ ବି ଚିଲିକାରେ ବିଜେପିକୁ ସଶକ୍ତ କରିବାରେ ବେଶ୍ ଆଗରେ। ଏପଟେ ଚିଲିକା ବିଜେଡିର ପୁରୁଖା ନେତା ରଘୁ ସାହୁ। ରଘୁ ସାହୁ ଓ ପ୍ରଶାନ୍ତ ଜଗଦେବଙ୍କ ଭିତରେ ସମ୍ପର୍କ ଅହିନକୁଳ। ରଘୁଙ୍କ ସମ୍ପର୍କ ପିନାକୀଙ୍କ ସହ ବି ସେତେ ଖାସ୍ ନୁହଁ। କିନ୍ତୁ ଏସବୁ ଗଣିତ ଭିତରେ ଏଣ୍ଟ୍ରି ପାଇଁ ରେଡି ହେଉଛନ୍ତି ବିଜେଡିର ୟଙ୍ଗ ଫେସ୍ ସ୍ୱୟଂ ପ୍ରକାଶ। ସାମ୍ବାଦିକ ଥିଲେ, ପରେ ବିଜେଡିରେ ଯୋଗ ଦେଇ ବିଜେଡିର ସୋସିଆଲ ମିଡିଆ ସମ୍ଭାଳିଲେ। ତେବେ ମାନସଙ୍କ ଖାସ୍ ଲୋକ ସ୍ୱୟଂ, କିନ୍ତୁ ବିଜେଡିର ପୂର୍ବତନ ବିଧାୟକ ରଘୁ ସାହୁଙ୍କ ପାଇଁ ଚିଲିକା ବିଜେଡିରେ ନୂଆ ଚେହେରାକୁ ଗ୍ରହଣ କରିବା ମୁସ୍କିଲ। 2019ରେ ବିଜେଡି ରଘୁଙ୍କ ଟିକେଟ୍ କାଟି ପ୍ରଶାନ୍ତଙ୍କୁ ଟିକେଟ୍ ଦେଇଥିଲା। ତେବେ ଚିଲିକା ବିଜେଡିରୁ ଆଉ ଥରେ ନିର୍ବାଚନ ଲଢ଼ିବା ପାଇଁ ରଘୁ ପ୍ରସ୍ତୁତ ହେଉଥିବା ଜଣାପଡୁଛି। କିନ୍ତୁ ମାନସ ମଙ୍ଗରାଜ ବିଜେଡିର ନୂଆ ଶକ୍ତି କେନ୍ଦ୍ର ନବୀନ ଓଡ଼ିଶା ଚେୟାରମ୍ୟାନଙ୍କର ପାଖ ଲୋକ ବୋଲି ଶୁଣାଯାଉଛି। ତେବେ ଚିଲିକାରେ ବିଜେଡି ପ୍ରାର୍ଥୀ ଚୟନରେ ତାଙ୍କ ଭୂମିକା ନିର୍ଣ୍ଣାୟକ ହେବ। ତେବେ ମାନସଙ୍କ କ୍ୟାମ୍ପରୁ ସ୍ୱୟଂ ପ୍ରକାଶ ଓ ମାନସଙ୍କ ଜଣେ ନିକଟ ସମ୍ପର୍କୀୟ ଚିଲିକା ବିଜେଡି ଟିକେଟ୍ ପାଇଁ ପ୍ରମୁଖ ଦାବେଦାର ଥିଲାବେଳେ ସାମ୍ନାରେ ଅଛନ୍ତି ପୂର୍ବତନ ବିଧାୟକ ତଥା ଚିଲିକା ବିଜେଡିର ଟାଣୁଆ ନେତା ରଘୁ ସାହୁ। ତେବେ ଚିଲିକା ବିଜେଡିରେ ମାନସ, ରଘୁ, ପିନାକୀ ତ୍ରିଶଙ୍କୁ ପରିସ୍ଥିତି। ଏପଟେ ପ୍ରଶାନ୍ତଙ୍କ ନଜର ବି ଚିଲିକା ଉପରେ ରହିବ। ବିଜେଡିର ମଙ୍ଗୁଆଳଙ୍କୁ ଚିଲିକାରେ ପ୍ରାର୍ଥୀ ଚୟନ ବଡ଼ କଷ୍ଟକର ହୋଇପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।